ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ମମି, ମମି।
ମମି ଏ ଶଳା, ତାହେଲେ ସବୁ ସରିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ। ଆଚ୍ଛା, ଏ ଯେଉଁ ଟାକେରା ଗାଲ, ବୁଢ଼ୀ ଛେଳି ଭଳି ଚେହେରାରେ ଆପଣ କୋଉ ଶଳାଟି ରଜର ରାଣୀ କଲା?
ଟିକେ ଥୁମଣି ଆଡ଼ୁ ବୁଲାନ୍ତୁ, ମେକଅପ୍ କରିଦେବି।
ହଁ, ଏବେ ସାଙ୍ଗେ ସାଙ୍ଗେ, ରାଇଟ୍ ନାଉ। ନାଇଁ, ସେମିତି କିଛି ନାହିଁ। ଏବେ ସିନା ମୋର ବୟସ ହେଇଗଲା।
ମମି, ମମି, ମୁଁ ଖେଳିବାକୁ ଯିବି।
ହଉ, ଯା। ସେ ରାସ୍ତାଘାଟ ଆଡ଼କୁ ଯିବୁନୁ, ଗାଡ଼ି ଗୁଡ଼ା ଆଉଛି, ଚଢ଼ି ଚାଡ଼ି ଯିବ, ମରି ମୁରି ଯିବୁ। ଏ ବୁଢ଼ୀ ବୟସରେ ମୋର କିଏ ଛୁଆ ଜନ୍ମ କରିବ? ନାଇଁ, ମୋର ସିନା ଏବେ ବୟସ ହେଇଗଲା ବୋଲି ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି। ମୋ ଯବାନ ବେଳର ଯଦି ଫଟୋ ଦେଖିବ, ତମ ଦିହ ନିଆଁ ହେଇଯିବ।
ଆଁ? ଦେଖେ ଦେଖେ। ହେ, ଆମେ କଣ ଉଗାଣ୍ଡାରୁ ଆଇଛୁ? ଏଟା ପ୍ରକୃତି ମିଶ୍ର ଫଟୋ ରଖି କହୁଛ ତମ ଯବାନୀ ବେଳର ଫଟୋ।
ଖାଲି ପ୍ରକୃତି ମିଶ୍ରର ଯବାନୀ ଆସିବ, ଆମର ଆସିବନି?
ମ୍ୟାଡ଼ାମ୍, ଟିକେ ମେକଅପ୍ ଧୋଇ ଦେଇଗଲାଣି, ମେକଅପ୍ ଟିକେ।
ଏ ସେ କ'ଣ କହିବ, କାଲି ଗଛ କର ଟିକେ।
ନା ମ୍ୟାଡ଼ାମ, ଆପଣ ରାଗନ୍ତୁ ନାହିଁ। ମୁଁ ଖୋଦ ଦେଖିଛି ଆକୁ ଦି ଚାରି ଥର ରସୁଲଗଡ଼ରେ ପ୍ରକୃତି ମିଶ୍ର। ଇଏ ତମେ କଣ କହିଲେ ମାନିବି?
ଇରେ ରେ, ଏଇଟା ନୁହଁ, ଏଇଟା ନୁହଁ, ଏଇ ଫଟୋଟା ଦେଖ।
ହାଁ? ଏଇ ଏ ପୁରା ଆମ ଓଡ଼ିଆ ହିରୋଇନ ଏଲିନା।
ହଁ, ମୁଁ କ'ଣ କହୁଛି ମୁଁ ବୋଲି?
ଆଉ?
ମୁଁ ଯବାନୀ ବେଳେ ଆଙ୍ଖୁରି ଭଳିଆ ଦେଖା ଯାଉଥିଲି।
ମ୍ୟାଡ଼ାମ, କୁକୁରଟା ମାରି ପକାଅ, ଗୋଡ଼ ଡିଆଇଁ ପକାଅ। ଆଚ୍ଛା ମ୍ୟାଡ଼ାମ, ପିମ୍ପୁଟେ। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଯେଉଁମାନେ ରଜରାଣୀ ହେଇସାରିଛନ୍ତି କି ଯେଉଁ ଝିଅମାନେ ରଜରାଣୀ ହେବାକୁ ଚାହୁଁଛନ୍ତି, ଏପଟକୁ ଆସନ୍ତୁ, ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏ ଆଡଭାଇସ୍ ଦେବା ପାଇଁ ଚାହିଁବି ଯେ ମନ ଭିତରେ ଆଳୁ, ସାରୁ, ବାଇଗଣ, ଟମାଟର, ଗାଜର, ବିଟ୍ ଯେତେ ଯାହା ରଖୁଛ ରଖ, ଅଇଁଛା କାହିଁ ଦଉଛୁ? ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବେଳେ ଗୋଟେ ପାଉଡର ପାଉଡର ପାଉଡର। ଯାହା ରଖୁଛ ରଖ, କିନ୍ତୁ ମନ ଭିତରେ କେବେ ଇଗୋ ରଖିବନି। ମୋ ଭିତରେ ଇଗୋ ଅଛି, ଦେଖିଲ?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିତରେ ଯଦି ଇଗୋ ନାହିଁ, ତାହେଲେ ଆପଣ କାହିଁ କାମ ତ ପାଉନାହାନ୍ତି? ଆମେ ଆପଣଙ୍କୁ ଟିଭି ସିରିଏଲ କାହିଁ କୋଉଠି ତ ଦେଖିବାକୁ ପାଉନୁ।
ଫିଲ୍ମ ସିରିଏଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଯାତ୍ରା ଜଗତରେ ମୋର ପୁରା ଦବଦବା।
ଆଚ୍ଛା, ଆପଣ କୋଉ ଯାତ୍ରା ପାର୍ଟିରେ ଅଛନ୍ତି?
ନାଇଁ, ଯାତ୍ରା ପାର୍ଟି ନୁହଁ।
ଆଉ?
ଆମ ଗାଁ ପିଲା ଡ୍ରାମା କଲେ ମୁଁ ହିରୋଇନ ହୋଇ। ଦେଖନ୍ତୁ, ରଜର ରାଣୀ ହେବା ଏତେ ସହଜ ନୁହଁ। ତା ପାଇଁ କଠୋର ତପସ୍ୟା, ଘୋର ପରିଶ୍ରମ, ବୋର୍ଡ ଏକ୍ଜାମଠୁ ବଢ଼ି ଅଧିକା ପାଠ ପଢ଼ିବା, ମାନେ ତାର ଭଳିଆ କଷ୍ଟ କରିବାକୁ ତମକୁ ପଡ଼ିବ। ସେଥିପାଇଁ
No, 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 no.
ଏଠି ତୁମ ବଡିଗାର୍ଡ ଛତା ଧରି ଠିଆ ହବୁ ନା ଏଠି ଆମ୍ବ ଗୋଟେ ଖାଇବୁ?
ହୋ ମ୍ୟାଡ଼ାମ୍, ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି, ଆପଣ ପାଇଁ ଆଣିଥିଲି, ନିଅନ୍ତୁ।
ହେ, ତ ତମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି। ଚୁପଚାପ ଗୋଟେ ସଫଲ ବନା, ମୁଁ ଖାଇବି।
ଓ ହଉ ମ୍ୟାଡ଼ାମ୍, ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ।
ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ, ସେ ଏଡିଟିଂ ବେଳେ ଲେଖିଦେବ ତମାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି।